Hi friends, welcome to my channel Gyan Pratap. ଜ୍ଞାନ ପ୍ରତାପରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ଏ ନୂଆ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଫ୍ରେଞ୍ଚ ରିଭଲ୍ୟୁସନ୍ ସମ୍ପର୍କରେ। ଏହା ପୂର୍ବରୁ ମୁଁ ମିନିଂ ଅଫ୍ ହିଷ୍ଟ୍ରି ଆପଣମାନଙ୍କ ପାଇଁ ଅପଲୋଡ଼ କରିଥିଲି ଏବଂ ତାପରେ ମୁଁ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ମଧ୍ୟ ଅପଲୋଡ଼ କରିଥିଲି। ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେବି, ଆପଣ ଡେସ୍କ୍ରିପସନ୍ରେ ଯାଇ କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଆଜି ବିଷୟରେ ଡିସ୍କସନ୍ କରିବା। ତ ଆଜିର ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, କମେଣ୍ଟ କରିନାହାନ୍ତି ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଆପଣଙ୍କର ଭିଡ଼ିଓ ଅଛି ଫ୍ରେଞ୍ଚ ରିଭଲ୍ୟୁସନ୍। ଦେଖନ୍ତୁ, ଏଠି ମୁଁ ମାର୍କିଂ କରିଦେଉଛି। ଆଜିର ଅଛି ଫ୍ରେଞ୍ଚ ରିଭଲ୍ୟୁସନ୍। ଏ ଫ୍ରେଞ୍ଚ ରିଭଲ୍ୟୁସନ୍ର ଆପଣଙ୍କର ତିନିଟା ପାର୍ଟ ଆସିବ। ଏ ଫାର୍ଷ୍ଟ ପାର୍ଟ ଅଛି, ଏହାର ତିନିଟା ପାର୍ଟ ଆସିବ। ତ ଆପଣ ୱାନ୍ ବାଇ ୱାନ୍ ତିନିଟା ପାର୍ଟ ଯଦି ଦେଖିଦେବେ, ସମ୍ପୂର୍ଣ୍ଣ ଆପଣଙ୍କୁ ଆଉ କୌଣସି ବୁକ୍ ପଢ଼ିବାକୁ ପଡ଼ିବ ନାହିଁ। 100% ଗ୍ୟାରେଣ୍ଟି ଦେଇ ମୁଁ କହିବି, ଆପଣଙ୍କର ସବୁଯାକ କୋଶ୍ଚିନ୍ର ଆନ୍ସର୍ ଏ ଟୁ ଜେଡ଼୍, ସବୁଯାକ ଫ୍ରେଞ୍ଚ ରିଭଲ୍ୟୁସନ୍ର କୋଶ୍ଚିନ୍ର ଆନ୍ସର୍, ଇମ୍ପୋର୍ଟାଣ୍ଟ MCQ ମୁଁ ଆପଣଙ୍କୁ କରାଇଦେବି, ଯେଉଁଟାକି ଆପଣଙ୍କୁ ବିଭିନ୍ନ ଏକ୍ଜାମ୍ରେ କାମରେ ଆସିବ। ଚାଲନ୍ତୁ ଡିସ୍କସନ୍ କରିବା ଆଜିର ଫାର୍ଷ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ଆମେ ପ୍ରଥମେ ଗୋଟେ କୋଟେସନ୍ ଷ୍ଟାର୍ଟ କରିବା। It's a beautiful quotation ଯେ "Education is the most powerful weapon which you can use to change the world." Education ହେଉଛି ଏମିତି ଗୋଟେ ଅସ୍ତ୍ର, ଶିକ୍ଷା ହେଉଛି ଗୋଟେ ଏମିତି ଏକ ଅସ୍ତ୍ର ଯାହାଦ୍ୱାରା ଆପଣ କ'ଣ କରିପାରିବେ ନା ସମଗ୍ର ବିଶ୍ୱକୁ ଚେଞ୍ଜ କରିପାରିବେ। ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ କ୍ୱେଶ୍ଚିନ୍ ଅଛି ଫ୍ରେଞ୍ଚ ରିଭଲ୍ୟୁସନ୍ ସମ୍ପର୍କରେ। In which year the French Revolution did take place? ଏଠି DDI ହେଇଯାଇଛି, did ହେବ। ଏଠି ଡବଲ୍ ଡି ହେଇଯାଇଛି, DI DI, ତ ଏଠି ଗୋଟିଏ ଡି ହେବ। ତ in which year the French Revolution take place? ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ଅପସନ୍ ଏରେ ଅଛି 1776, ଅପସନ୍ ବିରେ ଅଛି 1777, 1778 and 1789। ତ ଏଥିମଧ୍ୟରୁ ଆପଣଙ୍କୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ତ ଏଥିମଧ୍ୟରୁ କେଉଁ ଆନ୍ସର୍ଟି କରେକ୍ଟ? ଫ୍ରେଞ୍ଚ ରିଭଲ୍ୟୁସନ୍ ଆପଣଙ୍କର କେବେ ହେଇଥିଲା? Three important revolution in the history of world, the change. The first is American Revolution, Russian Revolution and French Revolution. The American Revolution in the year of 1776, Russian Revolution in the year of 1917 and French Revolution. Answer ଦେବାକୁ ଚେଷ୍ଟା କରନ୍ତୁ, ଫ୍ରେଞ୍ଚ ରିଭଲ୍ୟୁସନ୍ କେବେ ହୋଇଥିଲା? ଫ୍ରେଞ୍ଚ ରିଭଲ୍ୟୁସନ୍ ଆପଣଙ୍କର ହୋଇଥିଲା 1789, 1789 ମସିହାରେ ଫ୍ରେଞ୍ଚ ରିଭଲ୍ୟୁସନ୍ ହୋଇଥିଲା। ଯଦି ଆପଣଙ୍କର ଠିକ୍ ଅଛି, ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି, ଆପଣ ନିଜକୁ +2 ମାର୍କ ଦିଅନ୍ତୁ। ସବୁବେଳେ ପାଖରେ ଖାତା ଆଉ ପେନ୍ ରଖନ୍ତୁ, ଆପଣ ଜାଣିପାରିବେ ଯେ ଆପଣ କେତେ ପ୍ରିପେୟାର ଅଛନ୍ତି ଆପଣଙ୍କର ଏକ୍ଜାମ୍ ପାଇଁ। ତ ଚାଲନ୍ତୁ ଡେରି ନକରି ଆଉ ଗୋଟେ କୋଶ୍ଚିନ୍ ଆଲୋଚନା କରିବା। ସେକେଣ୍ଡ କୋଶ୍ଚିନ୍ ଆପଣଙ୍କର ଅଛି, Who told "I am the state"? କିଏ କହିଥିଲେ ମୁଁ ହେଉଛି ରାଷ୍ଟ୍ର? ତ ଆପଣଙ୍କର ଅପସନ୍ ରହୁଛି Louis 14th, Louis 15th, Louis 16th and Louis 17th. That means ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ, ଷୋଡ଼ଶ ଲୁଇ ଆଉ ସପ୍ତଦଶ ଲୁଇ। ତ ଆପଣଙ୍କ ଏଥିମଧ୍ୟରୁ ଠିକ୍ ଆନ୍ସର୍ଟି ବାଛିବାର ଅଛି ଯେ ଏଥିମଧ୍ୟରୁ କେଉଁ ଆନ୍ସର୍ଟି ଠିକ୍। ଆପଣ ସମସ୍ତେ ଜାଣିଥିବେ ଯେ ଫ୍ରେଞ୍ଚ ରିଭଲ୍ୟୁସନ୍ ସମୟରେ ଲୁଇ ବଂଶର ଶାସନ ଚାଲୁଥିଲା। ଲୁଇ ବଂଶ ବା ବୁର୍ବନ ଡାଇନେଷ୍ଟି, ବୁର୍ବନ ଡାଇନେଷ୍ଟିର ରାଜାମାନେ ଶାସନ କରୁଥିଲେ। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ ବାଛିବାର ଅଛି। କିଏ କହିଥିଲେ ମୁଁ ହେଉଛି ରାଷ୍ଟ୍ର? ସେ ନିରଙ୍କୁଶ ଶାସନ ଚଲାଉଥିଲେ, କହୁଥିଲେ "I am the state." ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ତ correct answer is Louis 14th. Louis 14th is the correct answer. ଚତୁର୍ଦ୍ଦଶ ଲୁଇ ହେଉଛି ଏହାର କରେକ୍ଟ ଆନ୍ସର୍। ଯଦି ଆପଣଙ୍କର ଠିକ୍ ଅଛି, ନିଜକୁ 2 ମାର୍କ ଦିଅନ୍ତୁ। ଆଗକୁ ଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା।
Who had told after me deluge? Who had told after me deluge? ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। କିଏ କହିଥିଲେ ମୋ ପରେ ପ୍ରଳୟ, ମୋ ପରେ ଗୋଟେ ମହାପ୍ରଳୟ ଆସିବ? ତ ଆପଣଙ୍କୁ ଅପସନ୍ ବାଛିବାର ଅଛି। ଆପଣଙ୍କ ଅପସନ୍ ଅଛି Louis 14th, Louis 15th, Louis 16th and Louis 17th। ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ, ଷୋଡ଼ଶ ଲୁଇ ଆଉ ସପ୍ତଦଶ ଲୁଇ। ବହୁତ ପିଲା ପ୍ରାୟତଃ କନଫ୍ୟୁଜ୍ ହେଇଯାଆନ୍ତି ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ ମଧ୍ୟରେ। ତ ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। ଯଦି ଆପଣ ଚାହୁଁଛନ୍ତି କେମିତି କନଫ୍ୟୁଜ୍ ନ ହେବେ, ମୁଁ ୟା ପାଇଁ ସେପାରେଟ୍ ଭିଡ଼ିଓ ବନାଇଦେବି। ଆପଣ କମେଣ୍ଟ କରନ୍ତୁ ଆପଣ କେଉଁ ବିଷୟରେ ଚାହୁଁଛନ୍ତି ଭିଡ଼ିଓ ଇତିହାସରେ ଜାଣିବା ପାଇଁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଇଦେବି। ତ ଚାଲନ୍ତୁ ଏ କୋଶ୍ଚିନ୍ ଆନ୍ସର୍ ଦିଅନ୍ତୁ। କିଏ କହିଥିଲେ ଆଫ୍ଟର ମି ଡେଲିଗ୍ୟୁ? ତ ମୋ ଉପରେ ଗୋଟେ ପ୍ରଳୟ ଆସୁଛି, ଏକଥା କିଏ କହିଥିଲେ? ତ ଆପଣଙ୍କୁ ଅପସନ୍ ଦେବାର ଅଛି। ଅପସନ୍ଟି ମୁଁ ଦେଇଦେଇଛି, ଆପଣଙ୍କୁ ବାଛିବାର ଅଛି। ତ ଏକଥା କିଏ କହିଥିଲେ? ପଞ୍ଚଦଶ ଲୁଇ, ଲୁଇ 15th, ପଞ୍ଚଦଶ ଲୁଇ ଏକଥା କହିଥିଲେ ଯେ ମୋ ପରେ ମହାପ୍ରଳୟ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ question, who had told the entire universe is falling on my head and they have taught me nothing? ଯେ କିଏ କହିଥିଲେ ସମଗ୍ର ପୃଥିବୀ ମୋ ମୁଣ୍ଡ ଉପରେ ଖସି ପଡ଼ୁଛି ଏବଂ ସେମାନେ ମୋତେ କିଛି ଶିଖାଇ ନାହାନ୍ତି? Who had told the entire universe is falling on my head? ସମଗ୍ର ୟୁନିଭର୍ସ ତାଙ୍କ ମୁଣ୍ଡ ଉପରେ ଖସି ପଡ଼ୁଛି ଆଣ୍ଡ ତାଙ୍କୁ କେହି କିଛି ଶିଖାଇ ନାହାନ୍ତି, ଏକଥା ଆପଣଙ୍କୁ କିଏ କହିଥିଲେ? ଫ୍ରେଞ୍ଚ ରିଭଲ୍ୟୁସନ୍ ସମୟରେ ଏକଥା କିଏ କହିଥିଲେ? ଆପଣଙ୍କର ଅପସନ୍ ରହୁଛି Louis 14th, Louis 15th, Louis 16th, Louis 17th। ତ ଆପଣଙ୍କୁ ମନେ ରଖିବାର ଅଛି ଯେ ଏକଥା କିଏ କହିଥିଲେ। ବହୁତ ସମୟରେ କୋଶ୍ଚିନ୍ ଆସେ କିଏ ଷ୍ଟେଟମେଣ୍ଟ ଦେଇଥିଲେ ବୋଲି। ତ ଆପଣଙ୍କର ଏଠି ଷ୍ଟେଟମେଣ୍ଟ ଦେଇଥିଲେ ଲୁଇ 16th, ଷୋଡ଼ଶ ଲୁଇ। ଷୋଡ଼ଶ ଲୁଇ ଆପଣଙ୍କର କହିଥିଲେ ଯେ ମୋତେ ସେମାନେ କିଛି ଶିଖାଇ ନାହାନ୍ତି, ମୋ ମୁଣ୍ଡ ଉପରେ ସମଗ୍ର ବିଶ୍ୱ ଖସି ପଡ଼ୁଛି। ତ ଏକଥା କହିଥିଲେ କିଏ? ଷୋଡ଼ଶ ଲୁଇ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। Who had written the book Social Contract? ଗୋଟେ ବୁକ୍ ଥିଲା ଆପଣଙ୍କର ସୋସିଆଲ କଣ୍ଟ୍ରାକ୍ଟ। ସୋସିଆଲ କଣ୍ଟ୍ରାକ୍ଟ ମାନେ ଆପଣଙ୍କର ହେଉଛି ସାମାଜିକ ଚୁକ୍ତି। ସମାଜ ସମ୍ପର୍କରେ ଗୋଟେ ବୁକ୍ ଲେଖିଥିଲେ କିଏ? Who had written the book Social Contract? Social Contract book କିଏ ଲେଖିଥିଲେ? ଆପଣଙ୍କ ଅପସନ୍ ଅଛି ମଣ୍ଟେସ୍କ୍ୟୁ, ଭଲଟାୟାର, ରୁଷୋ, ଲାଫାଏଟ୍। ଆପଣଙ୍କୁ ଠିକ୍ ଆନ୍ସର୍ ବାଛିବାର ଅଛି। ପ୍ରାୟତଃ ପ୍ରତି ଏକ୍ଜାମ୍ରେ ଯଦି ଆପଣଙ୍କୁ ଫ୍ରେଞ୍ଚ ରିଭଲ୍ୟୁସନ୍ କୋଶ୍ଚିନ୍ ଆସେ, ଯଦି 100ଟା କୋଶ୍ଚିନ୍ ଆସିବ, ତାହେଲେ 70 ଭାଗ ଆଶା ଥିବ ଏଇ କୋଶ୍ଚିନ୍ ଆସିବାର। ତ ବିଭିନ୍ନ ଏକ୍ଜାମ୍ରେ ଏ କୋଶ୍ଚିନ୍ ଆସୁଛି, ତ ଏହାର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ସୋସିଆଲ କଣ୍ଟ୍ରାକ୍ଟ, ସାମାଜିକ ଚୁକ୍ତି ପୁସ୍ତକର ରଚୟିତା କିଏ ବା କିଏ ଲେଖିଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି ରୁଷୋ। ରୁଷୋ ଲେଖିଥିଲେ ସାମାଜିକ ଚୁକ୍ତି। ଯଦି ଆପଣଙ୍କର ଠିକ୍ ଅଛି, ନିଜକୁ +2 ଦିଅନ୍ତୁ। ଆଗକୁ ଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। Who is the author of Spirit of Law? Spirit of Lawର ଲେଖକ କିଏ? ସ୍ପିରିଟ୍ ଅଫ୍ ଲ ବୋଲି ଗୋଟେ ବୁକ୍ ଅଛି, ତ ଏଇ ବୁକ୍ର ଲେଖକ କିଏ? ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ଅପସନ୍ ଆପଣଙ୍କୁ ଦେଇଦେଉଛି ମଣ୍ଟେସ୍କ୍ୟୁ, ରୁଷୋ, ଭଲଟାୟାର, ଡାଇଡ୍ରଟ୍। ତ ଆପଣଙ୍କୁ ଏଥିମଧ୍ୟରୁ ଠିକ୍ ଆନ୍ସର୍ଟି ବାଛିବାର ଅଛି। ଏହା ମଧ୍ୟରୁ ଠିକ୍ ଆନ୍ସର୍ଟି କେଉଁଠି ବାଛନ୍ତୁ। କିଏ କହିଥିଲେ ସ୍ପିରିଟ୍ ଅଫ୍ ଲୋର ବୁକ୍ର ରଚୟିତା କିଏ? ଆପଣଙ୍କ ଅପସନ୍ ରହୁଛି ମଣ୍ଟେସ୍କ୍ୟୁ, ରୁଷୋ, ଭଲଟାୟାର ଆଣ୍ଡ ଡାଇଡ୍ରଟ୍। ତ ଏହାର କରେକ୍ଟ ଆନ୍ସର୍ ହେଉଛି ମଣ୍ଟେସ୍କ୍ୟୁ। ମଣ୍ଟେସ୍କ୍ୟୁ କହିଥିଲେ ସ୍ପିରିଟ୍ ଅଫ୍ ଲର ବୁକ୍ ମଣ୍ଟେସ୍କ୍ୟୁ ହିଁ ଲେଖିଥିଲେ। ଯଦି ଆପଣଙ୍କର ଠିକ୍ ଅଛି, ନିଜକୁ 2 ମାର୍କ ଦିଅନ୍ତୁ। ଆଗକୁ ଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। Who told man is born free but everywhere he is in chain?
He is double ହେଇଯାଇଛି। ତ who told man is born free but everywhere he is in chain? ଏକଥା କିଏ କହିଥିଲେ? ଆପଣଙ୍କର ଅପସନ୍ ରହୁଛି ରୁଷୋ, ଭଲ୍ଟାୟାର, ମଣ୍ଟେସ୍କ୍ୟୁ, ବିସ୍ମାର୍କ। ଆପଣଙ୍କୁ ଠିକ୍ ଆନ୍ସର୍ଟି ବାଛିବାର ଅଛି। ଏକଥା କିଏ କହିଥିଲେ ଯେ ମଣିଷ ଜନ୍ମ ହୋଇଛି ମୁକ୍ତ ଭାବରେ, କିନ୍ତୁ ସବୁଆଡ଼େ ସେ ଶୃଙ୍ଖଳାବଦ୍ଧ, ସବୁଆଡ଼େ ତାକୁ ବାନ୍ଧି ରଖାଯାଇଛି, ଚେନ୍ରେ ତାକୁ ଶୃଙ୍ଖଳାରେ ତାକୁ ବାନ୍ଧି ରଖାଯାଇଛି। ଏକଥା କିଏ କହିଥିଲେ? ତ ଏକଥା ଆପଣଙ୍କର କହିଥିଲେ, ଆପଣ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଏକଥା ଆପଣଙ୍କର କହିଥିଲେ ରୁଷୋ। ରୁଷୋ କହିଥିଲେ ମଣିଷ ଜନ୍ମ ହୋଇଛି ମୁକ୍ତ ହିସାବରେ, କିନ୍ତୁ ସବୁଆଡ଼େ ସେ ଶୃଙ୍ଖଳାରେ ଆବଦ୍ଧ। The man is born free but everywhere is in chain. ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। To which country did Marie Antoinette belongs? Marie Antoine କେଉଁ କଣ୍ଟ୍ରିରୁ ବିଲଙ୍ଗସ୍ କରନ୍ତି? ମେରି ଆଣ୍ଟୋଇନ୍ ଆପଣ ଯେଉଁମାନେ ଜାଣିଥିବେ ଯେ ମେରି ଆଣ୍ଟୋଇନ୍ ଥିଲେ ରାଣୀ। କାହାର ରାଣୀ ଥିଲେ? ଫ୍ରେଞ୍ଚ ରିଭଲ୍ୟୁସନ୍ ସମୟର ମେରି ଆଣ୍ଟୋଇନ୍ ଫ୍ରେଞ୍ଚ ସମ୍ରାଟଙ୍କର ରାଣୀ ଥିଲେ। ତ ସେ କେଉଁ କଣ୍ଟ୍ରିରୁ ବିଲଙ୍ଗସ୍ କରନ୍ତି ବା କେଉଁ କଣ୍ଟ୍ରିରୁ ସିଏ ଆସିଥିଲେ ଫ୍ରେଞ୍ଚକୁ? ତ ଆପଣଙ୍କୁ ଆନ୍ସର୍ ଦେବାର ଅଛି। ତ ଆନ୍ସର୍ଟି ଆପଣଙ୍କର ଅପସନ୍ ଦେଇଦେଉଛି ମୁଁ। ଅପସନ୍ଟି ହେଉଛି ଇଂଲଣ୍ଡ, ଅଷ୍ଟ୍ରିଆ, ସ୍ପେନ୍, ଇଟାଲୀ। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ବାଛିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ଠିକ୍ ହେଉଛି +2 ଦିଅନ୍ତୁ। ଯଦି ଆପଣ ବିଭିନ୍ନ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଆପଣଙ୍କ ବୁକ୍ ରେକମେଣ୍ଡ ଆବଶ୍ୟକ ପଡ଼ୁଛି, କେଉଁ ବୁକ୍ ପଢ଼ିଲେ ଇତିହାସରେ ଆପଣ ସବୁ ବିଷୟରେ ଜାଣିପାରିବେ, ତ ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ମୋତେ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସଜେଷ୍ଟ କରିବି। ୟା ପାଇଁ ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବି ଯେ ଆନସେଣ୍ଟ ପାଇଁ ଆପଣ କେଉଁ ବୁକ୍ ପଢ଼ିବେ, ମିଡ଼ିଆବାଲ ପାଇଁ କେଉଁ ବୁକ୍ ପଢ଼ିବେ, ମଡ଼ର୍ଣ୍ଣ ପାଇଁ କେଉଁ ବୁକ୍ ପଢ଼ିବେ, ତ କେଉଁ ଅଥର ପଢ଼ିବେ, କେଉଁ ଅଥର ପଢ଼ିଲେ ଇଜି ହେବ। ତ ଆପଣଙ୍କୁ ମୁଁ ସବୁ ଇନଫର୍ମେସନ୍ ଦେବି। ଆପଣ ତଳେ କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏ କୋଶ୍ଚିନ୍ ଆନ୍ସର୍ ଦିଅନ୍ତୁ। ତ ଏ କୋଶ୍ଚିନ୍ର ଆନ୍ସର୍ ହେଉଛି ଅଷ୍ଟ୍ରିଆ। ଅଷ୍ଟ୍ରିଆ, ଏ କୋଶ୍ଚିନ୍ ଆନ୍ସର୍ ହେଉଛି ଅଷ୍ଟ୍ରିଆ। ଯଦି ଆପଣଙ୍କର ଠିକ୍ ଅଛି, ନିଜକୁ 2 ମାର୍କ ଦିଅନ୍ତୁ। ପରବର୍ତ୍ତୀ କୋଶ୍ଚିନ୍ ଆଲୋଚନା କରିବା। Who had told if there is no God we have to create him? କିଏ କହିଥିଲେ ଯଦି ଭଗବାନ ନାହାନ୍ତି ଆମେ ତାଙ୍କୁ ସୃଷ୍ଟି କରିବା? Who had told if there is no God, ଯଦି ଭଗବାନ ନାହାନ୍ତି, we have to create him, ଆମେ ତାଙ୍କୁ ତିଆରି କରିବା, ଏକଥା କିଏ କହିଥିଲେ? ଆପଣଙ୍କର ଅପସନ୍ ରହୁଛି ଭଲ୍ଟାୟାର, ରୁଷୋ, ମଣ୍ଟେସ୍କ୍ୟୁ, ମେଟରନିକ୍। ତ ଏଥିମଧ୍ୟରୁ ଆପଣଙ୍କୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି, option A, B, C or D. ତ ମୁଁ ବର୍ତ୍ତମାନ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଦେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ଆଜର୍ସନ୍ ଆଣ୍ଡ ରିଜନ୍ ବାଲା ବି କୋଶ୍ଚିନ୍ ଆଣିବି। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଆପଣଙ୍କ ମୋ ଦ୍ୱାରା ନୂଆ ନୂଆ ଭିଡ଼ିଓ ଜାଣିପାରିବେ ହିଷ୍ଟ୍ରି ବିଷୟରେ ଏବଂ ଟେକ୍ନିକାଲ ବିଷୟରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରେ। ତ ଚାଲନ୍ତୁ ଦେଖିବା ଏ କୋଶ୍ଚିନ୍ ଆନ୍ସର୍ କ'ଣ। ତ ଏଇ କୋଶ୍ଚିନ୍ ଆନ୍ସର୍ ହେଉଛି ଆପଣଙ୍କର ଭଲ୍ଟାୟାର। ଭଲ୍ଟାୟାର କହିଥିଲେ ଯଦି ଭଗବାନ ନାହାନ୍ତି ଆମେ ତାଙ୍କୁ ସୃଷ୍ଟି କରିବା। If there is no God we have to create him, ଏକଥା ଭଲ୍ଟାୟାର କହିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। Who had told about the separation of power? Separation of power ବିଷୟରେ କିଏ କହିଥିଲେ? କ୍ଷମତାର ବିକେନ୍ଦ୍ରୀକରଣ, କ୍ଷମତାର ବିକେନ୍ଦ୍ରୀକରଣ ବିଷୟରେ କିଏ କହିଥିଲେ? ତ ଆପଣଙ୍କର ଅପସନ୍ ରହୁଛି ମଣ୍ଟେସ୍କ୍ୟୁ, ରୁଷୋ, ଭଲ୍ଟାୟାର, ବୋନାପାର୍ଟ ଓ ନେପୋଲିୟନ ବୋନାପାର୍ଟ। ତ ଏକଥା କିଏ କହିଥିଲେ ଯେ ସେପାରେସନ୍ ଅଫ୍ ପାୱାର, କ୍ଷମତାର ବିକେନ୍ଦ୍ରୀକରଣ, କେନ୍ଦ୍ରୀକରଣ ନୁହଁ, ଗୋଟେ ଜାଗାରେ କେନ୍ଦ୍ରୀକରଣ ମାନେ ଗୋଟେ ଜାଗାରେ ଠୁଳ ହେବା, ବିକେନ୍ଦ୍ରୀକରଣ। ତ ଏକଥା କିଏ କହିଥିଲେ? ଆପଣ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ଆନ୍ସର୍ ଠିକ୍ ହେଉଛି, ନିଜକୁ 2 ମାର୍କ ଦିଅନ୍ତୁ। ପାଖରେ ସବୁବେଳେ ଖାତା ପେନ୍ ରଖନ୍ତୁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି, ଆପଣମାନଙ୍କ ମଧ୍ୟରୁ କିଏ କହିପାରିବେ କରେକ୍ଟ ଆନ୍ସର୍? ଏହାର କରେକ୍ଟ ଆନ୍ସର୍ ହେଉଛି Montesquieu. Montesquieu is the correct answer. Okay, ଯଦି ଆପଣଙ୍କର ଠିକ୍ ଅଛି, ଆଜି ପାଇଁ ତ ଭିଡ଼ିଓ ଏତିକି। ମୁଁ ଏହାକୁ ତିନିଟା ପାର୍ଟ କରିବି, ବହୁତ ବଡ଼ ହେଇଯିବ ଗୋଟେ ପାର୍ଟ କଲେ, ତିନିଟା ପାର୍ଟ କରିବି। ତ ମୁଁ ଆପଣଙ୍କୁ ତା ପୂର୍ବରୁ ମଣ୍ଟେସ୍କ୍ୟୁଙ୍କ ବିଷୟରେ କିଛି କହିଦେଉଛି ଯେ ମଣ୍ଟେସ୍କ୍ୟୁ ସେପାରେସନ୍ ଅଫ୍ ପାୱାର ବିଷୟରେ କହିଥିଲେ। He separated the political power in three category. ସେ ମଣ୍ଟେସ୍କ୍ୟୁ କ'ଣ କରିଥିଲେ ନା ତିନି ଭାଗରେ ଭାଗ କରିଥିଲେ। କ'ଣ ଆପଣଙ୍କର ପଲିଟିକାଲ ପାୱାରକୁ? ଗୋଟେ ଥିଲା ଆପଣଙ୍କର ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ଆଣ୍ଡ ଜୁଡ଼ିସିଆରୀ। ଓକେ, ତ ସେ ତାଙ୍କର ମଧ୍ୟ ଗୋଟେ ଫେମସ୍ ବୁକ୍ ଥିଲା ପର୍ସିଆନ୍ ଲେଟର୍। ସେ ପର୍ସିଆନ୍ ଲେଟର୍ ମାଧ୍ୟମରେ ଗୋଟେ ବୁକ୍ ଥିଲା ଏଠି କରପସନ୍ ଅଫ୍ ନୋବେଲ, ନୋବେଲ ମାନେ କେମିତି କରପସନ୍ କରନ୍ତି ସେ ବିଷୟରେ ମଧ୍ୟ ବର୍ଣ୍ଣନା କରିଥିଲେ। ଯଦି ଆପଣ ପୁରା ଭଲସେ ବୁଝିବାକୁ ଚାହୁଁଛନ୍ତି, ଯଦି ଆପଣ ପୁରା ସବଜେକ୍ଟିଭ୍ ୱାଇଜ୍ ବୁଝିବାକୁ ଚାହୁଁଛନ୍ତି, ଅବଜେକ୍ଟିଭ୍ ୱାଇଜ୍ ନ ହୋଇକି ସବଜେକ୍ଟିଭ୍ ୱାଇଜ୍ ବୁଝିବାକୁ ଚାହୁଁଛନ୍ତି, ତ ଆପଣ ତଳେ ମୋର କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ସବଜେକ୍ଟିଭ୍ ୱାଇଜ୍ ଭିଡ଼ିଓ ମଧ୍ୟ ବନେଇଦେବି। ଏଇଟା ଅବଜେକ୍ଟିଭ୍ ୱାଇଜ୍ କୋଶ୍ଚିନ୍ ଅଛି। ତ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାରଣ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ସବୁଦିନ ଗୋଟେ ଗୋଟେ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଆଣିଥାଏ, ସେ ଟେକ୍ନିକାଲ୍ ଭିଡ଼ିଓ ହେଉ କିମ୍ବା ଏଜୁକେସନାଲ୍ ଭିଡ଼ିଓ ହେଉ। ମୋର ଚ୍ୟାନେଲ୍ଟି ଟେକ୍ନିକାଲ୍ ପର୍ପଜ୍ରେ ଖୋଲିଛି ଏବଂ ଏଜୁକେସନାଲ୍ ପର୍ପଜ୍ରେ ଖୋଲିଛି। ତ thank you, thank you to all of you.